ଯମୁନା କୂଳରେ କଦମ୍ବ ମୂଳରେ ବସିଛନ୍ତି ରାଧାକୃଷ୍ଣ, ବାଜୁଛି ମୋହନ ବଂଶୀ। ଦୂର ଦିଗ୍ବଳୟରେ ଅସ୍ତ ସୂର୍ଯ୍ୟ, ଡେଙ୍ଗା ନଡ଼ିଆ ଗଛର ଛାଇ ତଳେ ତଳେ ଉଡ଼ୁଛି କପୋତ ପକ୍ଷୀ, ଆଉ ପ୍ରେମରେ ମସଗୁଲ ପ୍ରେମ ପକ୍ଷୀ। ରଙ୍ଗ ତୋଳି ଧରିଲେ ଏମିତି ସୁନ୍ଦର ଚିତ୍ର ଆଙ୍କି ଦିଅନ୍ତି ନିବେଦିତା।
ସେ ବହୁତ ଚିତ୍ର ଆଙ୍କିଲାଣି, ଅଦ୍ୟାବଧି ପ୍ରାୟ 500ରୁ ଅଧିକ ଭାରତବର୍ଷର ବିଭିନ୍ନ ବିଶିଷ୍ଟ ବ୍ୟକ୍ତିଙ୍କ ଚିତ୍ର ସେ ଆଙ୍କିଛି।
ଲୋକମାନେ ଦେଖିଲେ ଖୁସି ହୁଅନ୍ତି, ନିଜ ଛବିକୁ ଯେତେବେଳେ କାଗଜରେ ଦେଖନ୍ତି ଯେ ହଁ ବଢ଼ିଆ ହେଇଛି, ମୁଁ ପୁରା ମୋ ନିଜ ଭଳିଆ ଦେଖାଯାଉଛି, ସେମାନେ ବହୁତ ଖୁସି ହୁଅନ୍ତି। ଆଉ ମୁଁ ସେଇଥିପାଇଁ ବେଶୀ ପୋର୍ଟ୍ରେଟ୍ ଆର୍ଟକୁ ବେଶୀ କରେ, ମାନେ ତାଙ୍କ ନିଜ ପ୍ରତିଛବି ଅବିକଳ ମୁଁ ଆଙ୍କିବା ପାଇଁ ଚେଷ୍ଟା କରେ।
ଖାଲି ସେତିକି ନୁହେଁ, ମହାପୁରୁଷଙ୍କ ଛବିକୁ ମଧ୍ୟ ପେନସିଲରେ ସୁନ୍ଦର କରି ଆଙ୍କି ଦିଅନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ କି ବିଗ୍ ବି ଅମିତାଭ ବଚ୍ଚନ, ସମସ୍ତଙ୍କ ଛବି ସୁନ୍ଦର ଦିଶେ ନିବେଦିତାଙ୍କ ହାତରେ।
ବହୁତ କମ୍ପିଟିସନରେ ସେ ଭାଗ ନିଏ, ମୁଁ ତାକୁ ସାହାଯ୍ୟ କରେ। ଆଉ ସେ ଭାରି ସମସ୍ତଙ୍କ ପ୍ରତି ତାର ଭକ୍ତି, ବାପା ମା ଗୁରୁଜନମାନଙ୍କ ପ୍ରତି ତାର ବହୁତ ଭକ୍ତି, ତାକୁ ସମସ୍ତେ ଭଲ ପାଆନ୍ତି। ଆଉ ଏଇଟା ହେଉଛି ଅବଶୋଷ ରହିଯାଉଛି। ସେ ବଢ଼ିବା ସଙ୍ଗେ ତାର ପାଠ ପଢ଼ିବା ଚାଲିଛି, କିନ୍ତୁ ଏଇ ଚିତ୍ର ପ୍ରେରଣା ପାଇଁ ସେ କିଛି ପ୍ରୋତ୍ସାହନ ପାଇପାରୁନି।
ଛୋଟବେଳୁ ଚିତ୍ର ଆଙ୍କୁଛି, ସ୍କୁଲ କ୍ୟାରିୟରରୁ ପଞ୍ଚମ ଷଷ୍ଠ ଶ୍ରେଣୀରୁ ମୁଁ ଚିତ୍ର ଆଙ୍କୁଛି। ଚିତ୍ର ଆଙ୍କିବା ପାଇଁ ପ୍ରେରଣା ମୁଁ ମୋର ପରିବାରଠୁ ପାଇଛି। ପରିବାରରେ ମୋ ବାପା, ମୋ ମା, ମୋ ଦୁଇ ଭଉଣୀ ମୋତେ ବହୁତ ସହଯୋଗ କରନ୍ତି। ଆଉ ସ୍କୁଲ ପଢ଼ୁଥିଲା ବେଳେ ସ୍କୁଲରେ ମୋ ଶିକ୍ଷକମାନେ ବହୁତ ମୋତେ ଉତ୍ସାହିତ କରନ୍ତି। ସାଙ୍ଗସାଥି ବି ମୋତେ ବହୁତ ଭଲ କୁହନ୍ତି ଯେ ଭଲ ଚିତ୍ର ଆଙ୍କୁଛୁ, ଆଙ୍କେ। ସେତେବେଳେ ବହୁତ ଖୁସି ଲାଗୁଥିଲା। କିନ୍ତୁ ଆସ୍ତେ ଆସ୍ତେ ସ୍କୁଲ କ୍ୟାରିୟରରେ, ସ୍କୁଲ କଲେଜ କ୍ୟାରିୟରରେ ପ୍ରତିଯୋଗିତାରେ ଭାଗ ନିଏ, ସେତେବେଳେ କୃତକାର୍ଯ୍ୟ ହୁଏ, ବହୁତ ପୁରସ୍କାର ବି ପାଇଛି। କିନ୍ତୁ ଯେତେବେଳେ ମୋର ପଢ଼ା ଶେଷ ହୋଇଗଲା, ସ୍କୁଲ କଲେଜ କ୍ୟାରିୟର ପରେ ମୁଁ ଯେତେବେଳେ ଘରେ ରହିଗଲି, ତାପରେ ମୋ ଚିତ୍ର ଆଙ୍କିବା ସେମିତି ରହିଗଲା। ମୁଁ ଯାହା ମନର ଭାବ ପ୍ରକାଶ କରେ, ଯେମିତି ଖୁସି ହୁଏ, କିନ୍ତୁ ସେଇଟାକୁ ମୁଁ ଆଉ ସେତି ସିରିଏଲି ଦେଇପାରିଲିନି। ମୋର ଡିସକନେକ୍ଟ ହେଲା, ଯେଉଁଟାକି ମୁଁ ଘରେ ନିଜେ ନିଜେ ଆଙ୍କିଲି।
ଭଦ୍ରକ ଜିଲ୍ଲା ତେସିଙ୍ଗା ପଞ୍ଚାୟତ କୁଲୁଣା ଗାଁର ନିବେଦିତା। ପିଲାବେଳୁ ଚିତ୍ର ଆଙ୍କିବାରେ ମନ। ବାପାଙ୍କ ନାଁ ରମାକାନ୍ତ ଜେନା ଓ ମାଆଙ୍କ ନାଁ ପ୍ରମିଳା ଜେନା। ନିବେଦିତା 2018 ମସିହାରେ ଅର୍ଥନୀତିରେ ଡିଗ୍ରୀ ହାସଲ କରିଛନ୍ତି।
ଘରେ ଆର୍ଥିକ ସମ୍ବଳ ନାହିଁ ଚିତ୍ରକଳାରେ ଗୋଟେ ଉଚ୍ଚଶିକ୍ଷା ପାଇଁ। ସେ ଅର୍ଥନୀତିରେ ସେ ଗ୍ରାଜୁଏସନ୍ ସେ ଆଉ ଏବେ ଗୋଟେ ସରକାରୀ ଚାକିରି ପାଇଁ ବି ସେ ଚେଷ୍ଟା କରୁଛି ଯେ ଘରର ଆର୍ଥିକ ସ୍ଥିତିକୁ ବଦଳାଇବା ପାଇଁ। ତା ଭିତରେ ତାର ଯେଉଁ ନିଶା ଆଜି ପାଲଟି ଯାଇଛି ଚିତ୍ର, ତ ସେ ଚିତ୍ରରେ ମନୋନିବେଶ କରିଛି। ତ ଏପରି ସ୍ଥଳେ ଯେ ସରକାରଙ୍କର ଯେଉଁ ବିଭାଗ ରହିଛି କଳା ସଂସ୍କୃତି ବିଭାଗ, ଯଦି ନିବେଦିତା ଉପରେ ଯଦି ନଜର ଦିଅନ୍ତେ, ତାହେଲେ ଗୋଟେ ବଣମଲ୍ଲୀ ଯେଭଳି କଥାରେ ଅଛି, ବଣମଲ୍ଲୀ ଯେମିତି ବଣରେ ଫୁଟି ଝଡ଼ି ଯାଉଛି, ତା ବାସ୍ନା କି ସମାଜ ପାଉନାହିଁ, ତ ନିଶ୍ଚିତ ଭାବରେ ତାର ବାସ୍ନା ସମାଜକୁ ଆସିପାରନ୍ତା ବୋଲି ମୋର ଆଶା।
ଗଣମାଧ୍ୟମ ମୋ ପାଖରେ ପହଞ୍ଚିଛନ୍ତି ଆପଣ ଆସିକି, ମୁଁ ଆପଣଙ୍କ ଦ୍ୱାରା ମୋ କଥାକୁ ପହଞ୍ଚାଇବା ପାଇଁ ଚାହୁଁଛି ଯେ ମୋର ଯେଉଁଟା ଇଚ୍ଛା ଅଛି, ମୁଁ ଚାହୁଁଛି ଆପଣମାନଙ୍କ ଦ୍ୱାରା ହୁଏତ ମୋର ସେଇଟା ପୂରଣ ହେଇପାରେ। ପ୍ରଶାସନିକ ତରଫରୁ ଚିତ୍ରକୁ ନେଇକି ସେତେ କିଛି ନାହିଁ ସ୍କୋପ୍ ମୁଁ ଯାହା ଦେଖୁଛି, କାରଣ ମୁଁ ପଢ଼ିବା ବେଳେ ଯାହା ହେଉଥିଲା ଆଉ ତାପରେ ମୁଁ କିଛି କରିପାରୁନି। ସେଥିପାଇଁ ମୁଁ ଆପଣଙ୍କ ମାନଙ୍କ ମାଧ୍ୟମରେ ଏତିକି ଜଣାଇବା ପାଇଁ ଚାହୁଁଛି, ଓଡ଼ିଶା ପ୍ରଶାସନ, ମୋ ସରକାର ମାନେ ଆମମାନଙ୍କ ପାଇଁ କିଛି ସ୍କୋପ୍ ଆଣନ୍ତୁ। କିଛି କରିପାରିଲେ ମୁଁ ଆପଣଙ୍କ ଭିତରେ କୃତଜ୍ଞତା ହେଇ ରହିବି।
ଇକୋନୋମିକ୍ସ ଖାତାରେ ଡିମାଣ୍ଡ ଆଉ ସପ୍ଲାଏର କର୍ଭ କାଟନ୍ତି ଯେମିତି, ରଙ୍ଗ ତୋଳି ଧରିଲେ ରାଧାକୃଷ୍ଣଙ୍କ ଚିତ୍ର ବି ଆଙ୍କନ୍ତି ଠିକ୍ ସେମିତି। କିନ୍ତୁ ତାଙ୍କର ବି ରହିଛି ଅନେକ ଦୁଃଖ।
ପେନସିଲ୍ ରଙ୍ଗ ତୋଳି ଧରିଲେ ସେ ଆନମନା ହୁଅନ୍ତି, ମନର ଭାବନାକୁ ଚିତ୍ର ମାଧ୍ୟମରେ ପରିପ୍ରକାଶ କରନ୍ତି। ବାଟଗଲା ଲୋକ ମଧ୍ୟ ଯେତେବେଳେ ତାଙ୍କ ଚିତ୍ରକୁ ଦେଖନ୍ତି, ସେମାନେ ସମସ୍ତେ ପ୍ରଶଂସା କରନ୍ତି। କିନ୍ତୁ ପ୍ରଶଂସା ଯେ ଜୀବନର ଗତିପଥ ବଦଳିବ ତାହା ନୁହେଁ। ଜୀବନର ଗତିପଥ ବଦଳାଇବାକୁ ହେଲେ ପ୍ରୋତ୍ସାହନ ଦରକାର। ପ୍ରୋତ୍ସାହନ ଅଭାବରୁ ନିବେଦିତା ଆଜି ଘରେ ବସିଛନ୍ତି। ଚିତ୍ର କରୁଛନ୍ତି ସତ, ହେଲେ ପ୍ରୋତ୍ସାହନ ଅଭାବରୁ ବଣମଲ୍ଲୀ ବଣରେ ପଡ଼ି ନଷ୍ଟ ହେଉଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।